ମୋର କଣ ମନେ ଅଛି କି ନାହିଁ ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କଣ ଠିକ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ MSP ଦୁଇଗୁଣ କରିବାକୁ ପ୍ରମିସ କରିଥିଲେ, ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା, କୋଇଲା ଆପଣ ନେଉଛନ୍ତି ରୟାଲ୍ଟି ବଢ଼ିବା ପାଇଁ, 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ ଟାଇମରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି ଯେ ଓଡ଼ିଶା ପାଇଁ କଲେ କ'ଣ? ମୁଁ ତାର ସାକ୍ଷୀ, ମୁଁ ଆପଣଙ୍କୁ ପୁଳା ପୁଳା ଚିଠି ଦେଖାଇ ପାରିବି। ରାଷ୍ଟ୍ରପତି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି ମାନ୍ୟ ମୁଖ୍ୟମନ୍ତ୍ରୀ ମହାଶୟ, 2017ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଯେତେବେଳେ ଆମର ହେଲା, ସେତେବେଳେ ଆଦରଣୀୟ ପ୍ରଣବ ମୁଖାର୍ଜୀ, ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ। ତାଙ୍କୁ ନିମନ୍ତ୍ରିତ କରିକି ଆମେ ବିଜ୍ଞାନ ଭବନରେ ତାର ଉଦ୍ଘାଟନ ଉତ୍ସବ କଲେ। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ସେଥିରେ ସହଯୋଗ ଥିଲେ, ତାଙ୍କ ବିଭାଗ ସେଟାକୁ ପାଳନ କଲା। ଅରୁଣ ଜେଟଲୀ ମହାଶୟ ବଜେଟରେ ପାଇକ ସ୍ମାରକ ପାଇଁ 100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କଲେ। ଡାକ ଟିକେଟ ହେଲା, କଏନ୍ ହେଲା। ଆପଣଙ୍କୁ ମଗାଯାଇଥିଲା କିଛି ଜାଗା ଦେବା ପାଇଁ, 10 ଏକର ଜାଗା ମଗାଯାଇଥିଲା। 10 ଏକର ନୁହେଁ, 9 ଏକର ପାଖାପାଖି ଜାଗା ଦେଲେ। ଆଜି ତାରିଖରେ ବି 12 ମେ 2024ରେ ବି ସେଠିକୁ ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ତାର ଶୁଭ ଦେଲେ। ଆଜି ବି ସେ ଜାଗା ଆପଣ ଦଉନାହାନ୍ତି, କାଗଜପତ୍ରରେ ଫୁଟବଲ କରିକି ବୁଲାଉଛନ୍ତି। ଆପଣ ଓଡ଼ିଆ ସଭ୍ୟତା, ଓଡ଼ିଆ ଯୋଦ୍ଧାଙ୍କୁ ଆପଣଙ୍କର ମନରେ, ଓଡ଼ିଆ ସ୍ୱତନ୍ତ୍ର ସଂଗ୍ରାମକୁ ଆପଣଙ୍କ ମନରେ ପ୍ରତିବଦ୍ଧତା ଅଛି? ଆପଣଙ୍କ ପାଖରେ କୌଣସି କମିଟମେଣ୍ଟ ଅଛି? ଆପଣ କୁମ୍ଭୀର କାନ୍ଦଣାର ଯେଉଁ ସାହିତ୍ୟକାର ଶବ୍ଦ ଲେଖିଛନ୍ତି, ତାର ସବୁଠୁ ବଡ଼ ଉଦାହରଣ ଆପଣଙ୍କ ପାଖରେ ଅଛି। ଆପଣଙ୍କୁ ଅବଗତ କରିବା ପାଇଁ ମୁଁ ଚାହୁଁଛି, ସମ୍ବଲପୁରରୁ ହିଁ ଅବଗତ କରିବା ପାଇଁ ଚାହୁଁଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ମୋଦି ସରକାର 49 ଜଣ ଓଡ଼ିଶାର ମହାନୁଭବଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। କାଲି ଆମେ ସୌଭାଗ୍ୟ ମୁଁ ପାଇଲି ପଦ୍ମଶ୍ରୀ ବିନୋଦ ପଶାୟତଙ୍କୁ ସମ୍ମାନିତ କରିବାରେ। ବିନୋଦ ପଶାୟତଙ୍କର ଯେଉଁ ସଙ୍ଗୀତ ହରେ କୃଷ୍ଣ ହରେ କୃଷ୍ଣ ଯାଉ ମୋ ଜୀବନ, 70 ବର୍ଷ ପୁରୁଣା ସଙ୍ଗୀତ, ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ସମ୍ମାନିତ କଲେ ପଦ୍ମ ପୁରସ୍କାରରେ। ଏହି ସମ୍ବଲପୁରରେ ରଙ୍ଗବତୀ ଗୀତରେ ଲେଖକଙ୍କୁ ପଦ୍ମଶ୍ରୀ, ପୁରୁଷ ଗାୟକଙ୍କୁ ପଦ୍ମଶ୍ରୀ, ମହିଳା ଗାୟକଙ୍କୁ ପଦ୍ମଶ୍ରୀ, ତିନି ତିନିଟା ପଦ୍ମଶ୍ରୀ ଗୋଟିଏ ଗୀତ ଉପରେ। ପଶ୍ଚିମ ଓଡ଼ିଶାର ଅନନ୍ୟ ନାୟକ ହଳଧର ନାୟକଙ୍କୁ ପଦ୍ମଶ୍ରୀ। ଓଡ଼ିଶାର କୋଣ ଅନୁକୋଣରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସମାଜ ଜୀବନର ଶ୍ରେଷ୍ଠ ଲୋକମାନଙ୍କୁ ଖୋଜି ଖୋଜି ନରେନ୍ଦ୍ର ମୋଦି ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ଆଗରୁ କେବେ ହେଇଥିଲା ଏକଥାକୁ? ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଆପଣ ଗାଳି କରୁଛନ୍ତି। ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ। ଓଡ଼ିଶାରେ ସେ କହିଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ, 2014ରେ ହେବା ପରେ ଶିକ୍ଷା ବିଭାଗ Centre of Indian Classical Language CII ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ। ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚଲୋ, 2019 ମସିହାରେ, 20 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ।